ଜୟ ଶ୍ରୀ ସାଇ। ସାଇ କିଶନ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଥିବେ। ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ ଏବଂ ପ୍ରଶ୍ନ ଉତ୍ତର ସିରିଜର ଏକ ଅଧ୍ୟାୟ ଦେଖିବାର ଦିନ। ହଁ, ଆଜିର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଏକ ଛୋଟ ଅନୁରୋଧ। ଯେପରି ସାଇ ଭକ୍ତମାନେ ଜାଣନ୍ତି, ବାବା ହେଉଛନ୍ତି ଦୀନଙ୍କର ଦୀନବନ୍ଧୁ, ଆର୍ତ୍ତଙ୍କର ତ୍ରାଣକର୍ତ୍ତା। ତେଣୁ ତାଙ୍କୁ କେବେ ପରୀକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ କି ଏହାକୁ ଏକ ପିଲା ଖେଳ ଭାବି ଏହାର ଦୁରୁପଯୋଗ କରନ୍ତୁ ନାହିଁ। କଣ ଠିକ କଥା କହୁଛି ନା? ହଁ, ଯଦି ପ୍ରଥମ ଥର ଏହି ଚ୍ୟାନେଲରେ ଭିଡିଓଟିକୁ ଦେଖୁଛନ୍ତି, ତେବେ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଅନୁରୋଧ, ଭିଡିଓଟିକୁ ପୁରା ଦେଖନ୍ତୁ ଏବଂ ନିଜର କମେଣ୍ଟସ୍ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଯେପରି ଗତ ଅଧ୍ୟାୟରେ କହିଥିଲି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି। ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କର ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏହିପରି ଶ୍ରଦ୍ଧା ମନରେ ରଖି ଗୋଟିଏ ପ୍ରଶ୍ନ କରନ୍ତୁ। ସେହି ପ୍ରଶ୍ନର ଉତ୍ତର ଶ୍ରୀ ସାଇନାଥ ମହାରାଜ ଆପଣଙ୍କର ମନରେ ସ୍ଥିର କରିଥିବା ସଂଖ୍ୟା ଅନୁସାରେ ଦେବେ। ପ୍ରତି ଅଧ୍ୟାୟରେ ଆମେ ପାଞ୍ଚଟି ସଂଖ୍ୟାର ସାଇ ସନ୍ଦେଶ ବା ଉତ୍ତରକୁ ଜାଣିବାକୁ ଚେଷ୍ଟା କରିବା। ଆପଣମାନେ ଦିଆଯାଇଥିବା ପାଞ୍ଚଟି ନମ୍ବର ମଧ୍ୟରୁ ଆପଣଙ୍କର ମନରେ ଥିବା ପ୍ରଶ୍ନ ଅନୁଯାୟୀ ନମ୍ବରଟିକୁ ଭାବନ୍ତୁ ଏବଂ ବାବାଙ୍କର ସନ୍ଦେଶ ବା ଉତ୍ତରଟିକୁ ଶୁଣନ୍ତୁ। ତେଣୁ ଆଉ ଡେରି ନକରି ଆସନ୍ତୁ ଦେଖିବା ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 46ତମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ନମ୍ବର ଗୁଡ଼ିକ ହେଲା 271, 289, 305, 316 ଏବଂ 324। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସନ୍ଦେଶ ଅଛି। ଯଦି ଆପଣ 305 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଯାହା ସମ୍ଭବ ତାହା କରନ୍ତୁ, ସନ୍ତୁଷ୍ଟ ରୁହନ୍ତୁ, ପ୍ରଭୁଙ୍କର ଆଶ୍ରୟ ରହିଛି, ଏହିପରି ମନେକରି ଚାଲନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ଯଦି 271 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଛୋଟ କଥା ମନେକରି ଅସ୍ୱୀକାର କରନ୍ତୁ ନାହିଁ। କୌଣସି ଗୋଟିଏର ମାର୍ଗଦର୍ଶନ ହେବ, ମନର ଇଚ୍ଛା ନିଶ୍ଚିତ ପୂରଣ ହେବ, ଚିନ୍ତା ତୁଟିଯିବ। ସାଇ ଆପଣଙ୍କ ପାଖରେ ସଦାସର୍ବଦା ଅଛନ୍ତି। ହଁ, ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଏକ ଡେମୋ ଭିଡିଓ ମାଧ୍ୟମରେ ଜଣାଉଛୁ ଏହାକୁ କିପରି ଆପଣମାନେ ବ୍ୟବହାର କରିପାରିବେ। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। ଆପଣ ଦେଉଥିବା ପ୍ରତ୍ୟେକ ଅନୁଦାନ ବାବାଙ୍କର ସେବାରେ ହିଁ ବିନିଯୋଗ ହେବ ଏବଂ ଆପଣଙ୍କର ନାମ ଆମେ ଆସନ୍ତା ଭିଡିଓରେ ଘୋଷଣା କରିବୁ। ହଁ, ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଏକ ଅନୁରୋଧ, ଯେଉଁ ଭକ୍ତ ଅନୁଦାନ ପଠେଇବେ, ଦୟାକରି ଅନୁଦାନ ସହ ନିଜର ପୁରା ନାମ ଏବଂ ନିଜର ପୁରା ଠିକଣା ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ଦୟାକରି ହ୍ୱାଟ୍ସଆପ୍ କରିବେ। କାରଣ ସାଇ କିଶୁନ ଚ୍ୟାନେଲ ତରଫରୁ ବାବାଙ୍କର ଉଦି ବା ବିଭୂତିର ଏକ ପ୍ୟାକେଟ ପଠାଯିବ। କଣ ଆପଣ ବାବାଙ୍କର ଉଦି ପ୍ରସାଦ ଆକାରରେ ଗ୍ରହଣ କରିବେ? ଅନୁରୋଧ, ଏହି ନମ୍ବରରେ ଫୋନ କରିବେ ନାହିଁ, କାରଣ ଆପଣଙ୍କର କଲ୍ ରିସିଭ୍ ହେବ ନାହିଁ, ସେଥିପାଇଁ ଆମେ ଦୁଃଖିତ। ତେଣୁ ଅନୁରୋଧ, ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ଠିକଣା ନିଶ୍ଚିତ ଦେବାକୁ ଭୁଲିବେ ନାହିଁ। ଗତ ଅଧ୍ୟାୟରେ ଅନୁଦାନ ଦେଇଥିବା ଭକ୍ତଙ୍କର ନାମ ହେଲା ପ୍ରିୟମ୍ବଦା ଜନସନ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଭଲ ପାଇବା ରଖିଥାନ୍ତୁ। ଏବଂ ଅନ୍ୟ ନାମଟି ଯଦି ଜାଣିପାରୁନାହିଁ, କିନ୍ତୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏହିପରି ଭଲ ପାଇବା ରଖିଥାନ୍ତୁ। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣମାନଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର କୃପା ସଦାସର୍ବଦା ଆପଣଙ୍କ ସହ ଥାଉ। ଅନ୍ୟ ଏକ କଥା, ଗତ ଅଧ୍ୟାୟରେ ମଧ୍ୟ କହିଥିଲି, ବହୁ ଦର୍ଶକ ଆମର ହ୍ୱାଟ୍ସଆପ୍ ନମ୍ବରରେ ନିଜର ଠିକଣା ଦେଉଛନ୍ତି ଏବଂ ଅନୁଦାନ ଦେଇଥିବାର କଥା ମଧ୍ୟ କହୁଛନ୍ତି। କିନ୍ତୁ ଆପଣଙ୍କୁ ଏକ ଅନୁରୋଧ, ଆପଣ ଦେଉଥିବା ପ୍ରତ୍ୟେକ ଅନୁଦାନ ରାଶି ଆପଣଙ୍କର ନାମ ସହ କମେଣ୍ଟ ସେକ୍ସନରେ ହାଇଲାଇଟ୍ ହୋଇ ରହିଥାଏ, ଏହି ଯେପରି ଆଜିର ଅନୁଦାନ ଦେଇଥିବା ଭକ୍ତମାନଙ୍କର ନାମ। କିନ୍ତୁ ଯଦି କମେଣ୍ଟ ସେକ୍ସନରେ ଆପଣଙ୍କର ନାମ ଡିସପ୍ଲେ ହେଉନାହିଁ, ତାହେଲେ ଦୟାକରି ଆଉ ଥରେ ଚେକ୍ କରିନିଅନ୍ତୁ, ଆପଣଙ୍କର ଅନୁଦାନ ସତରେ ଆସିଛି କି ନାହିଁ। ଏହା ଆପଣଙ୍କ ପାଇଁ ଏକ ଛୋଟ ସୂଚନା। ହଁ, ଆଜି ଭିଡିଓର ଲାଇକ୍ ଟାର୍ଗେଟ ହେଲା 1500। କଣ ଆପଣ ମୋ କଥା ରଖିବେ? ଯଦି ଏପର୍ଯ୍ୟନ୍ତ ଏହି ଭିଡିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଗୋଟିଏ ଲାଇକ୍ ଏ ଭିଡିଓକୁ ନିଶ୍ଚିତ କରିଦିଅନ୍ତୁ। ବୋଧହୁଏ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। କଣ ଲାଇକ୍ କଲେ? ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି 316 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଯଦି ନେବାକୁ ହୁଏ ତେବେ ଭାଗ ବାଣ୍ଟି ସାରିବା ପରେ ନିଅନ୍ତୁ, ଅନ୍ୟଥା ଦୋଷ ଲୋକଙ୍କ ମଧ୍ୟରେ ହାସ୍ୟାସ୍ପଦ ହେବେ। ଯଦି 324 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଦୁଃଖ କଷ୍ଟ ଏତେ ହେବ ଯେ ସହି ହେବ ନାହିଁ। ଶ୍ରୀ ସାଇଙ୍କ ଉପରେ ଯେତେ ପ୍ରେମଭାବ ହେବ, ସେତେ ହିଁ ଆପଣଙ୍କର ସଙ୍କଟମୁକ୍ତ ହେବ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବେ ଶ୍ରୀ ସାଇ ଲୀଳା କଥାର ଏକ ସୁନ୍ଦର ନୂଆ ଅଧ୍ୟାୟ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି 289 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇବାବା ଜାଣନ୍ତି କି ବ୍ୟର୍ଥରେ ଆପଣଙ୍କ ଉପରେ ସଙ୍କଟ ଆସିଛି। ତେଣୁ ଶ୍ରୀ ସାଇଙ୍କ ଶରଣ ଯିବା ଦ୍ୱାରା ସଙ୍କଟ ଦୂର ହେବ। ବାବାଙ୍କ ଉପରେ ପୂର୍ଣ୍ଣ ଭରସା ରଖନ୍ତୁ, ନିଶ୍ଚିତ ମଙ୍ଗଳ ହେବ। ଓମ୍ ସାଇରାମ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କର ସମସ୍ୟାର ସମାଧାନ କରିବେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଏହିପରି ଭଲ ପାଇବା ରଖିଥାନ୍ତୁ ଏବଂ ଯଦି ଏହି ଭିଡିଓଟି ଭଲ ଲାଗେ, ତେବେ ଏହାକୁ ବହୁମାତ୍ରାରେ ସେୟାର କରନ୍ତୁ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଅଧ୍ୟାୟରେ, ଯାହାର ନାଁ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର, ଏବଂ ଆଉ କିଛି ନୂଆ ନମ୍ବର ସହ ଏବଂ ବାବାଙ୍କର ଅନ୍ୟ ସନ୍ଦେଶ ସହିତ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।